Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ସ୍କୁଲ କଲେଜକୁ ନେଇକି, ଯାହାକି ସ୍କୁଲ କଲେଜ ଛୁଟି ବା ଆପଣଙ୍କର ଖୋଲାଯିବ କେବେ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତିଦିନ ଆସୁଛି ଏବଂ ସରକାରଙ୍କର ମଧ୍ୟ ନିଷ୍ପତ୍ତି ପ୍ରତି ମୁହୂର୍ତ୍ତରେ ବଦଳୁଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ତାର ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏମିତିରେ ମଧ୍ୟ ଖବର ଆସୁଛି, ଯାହାକି ଡିସେମ୍ବର ମାସରେ କରୋନା ବଢ଼ିବାକୁ ଯାଉଛି, ଯାହାକି ଆମକୁ ସତର୍କ ନ ରହିଲେ କରୋନାର ଦ୍ୱିତୀୟ ୱେଭ୍କୁ ଆମକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣମାନେ ସମସ୍ତେ ଜାଣିଥିଲେ, ଯାହାକି ଚଳିତ ମାସ ନଭେମ୍ବର ମାସରେ ସ୍କୁଲ ଖୋଲିବାକୁ ଯାଉଛି, ସ୍କୁଲ କଲେଜ ଖୋଲିବାକୁ ଯାଉଛି। ଏକଥା ଆପଣମାନେ ସମସ୍ତେ ଜାଣିଥିଲେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଥିଲି। ଆପଣମାନେ ସେସବୁ ଭିଡ଼ିଓକୁ ନିହାତି ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ନିଷ୍ପତ୍ତି ବଦଳି ଯାଇଛି ଏବଂ ସେ ସ୍କୁଲ ଖୋଲିବାର ସମୟସୀମାକୁ ବର୍ଦ୍ଧିତ କରିଛନ୍ତି, ଯାହାକି ଏବର୍ଷ ଆଉ ସ୍କୁଲ ଖୋଲିବନି। ତେବେ ସ୍କୁଲ କେବେ ଖୋଲିବ, କ'ଣ ସରକାରଙ୍କ ନିଷ୍ପତ୍ତି ରହିଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ସ୍କୁଲ ଖୋଲିବାକୁ ନେଇ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି ଆପଣଙ୍କ ମତାମତକୁ ଆମେ ସରକାରଙ୍କ ନିକଟବର୍ତ୍ତୀ କରିପାରିବୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର, ନଭେମ୍ବର ମାସରେ ସ୍କୁଲ ଖୋଲିବ ନାହିଁ, ଯାହାକି ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ତେବେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ରାଜ୍ୟ ସରକାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ଏଣୁ ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଲାଗି ସ୍କୁଲ ଖୋଲିବ ନାହିଁ। ଚଳିତ ମାସରେ ଏହି ଶ୍ରେଣୀ ଖୋଲିବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟି ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ଧ୍ରପ୍ରଦେଶ ସମେତ କେତେକ ରାଜ୍ୟରେ ସ୍କୁଲ ଖୋଲିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀ ବହୁ ମାତ୍ରାରେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହା ଅନେକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଚଳିତ ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ତେବେ ଆନ୍ଧ୍ରରେ ଯେଭଳି ସଂକ୍ରମଣ ବଢୁଛି, ସେଭଳି ସ୍ଥିତି ଆଶଙ୍କା କରି ନିଷ୍ପତ୍ତି ବଦଳାଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚରୁ ସ୍କୁଲ ବନ୍ଦ ରହିଛି। ଅନଲାଇନରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ତେବେ କରୋନାକୁ ଦୃଷ୍ଟି ରଖି ରାଜ୍ୟରେ ଡିସେମ୍ବର 31 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ। ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ପରୀକ୍ଷା ଓ ମୂଲ୍ୟାଙ୍କନ କାମ ଜାରି ରହିବ। ଏହା ସହ ଅନଲାଇନ କ୍ଲାସ ପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲକୁ ଡକାଯାଇପାରେ। ଆନ୍ଧ୍ରପ୍ରଦେଶରେ ସ୍କୁଲରେ କରୋନା ବ୍ୟାପିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଯାହାକି ବଡ଼ ଖବର ଆସୁଥିଲା, ଯାହାକି ନୂଆବର୍ଷ ଯାଏଁ ସ୍କୁଲ ବନ୍ଦ, ଡିସେମ୍ବର 31 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ, କିନ୍ତୁ ପରୀକ୍ଷା ଏବଂ ମୂଲ୍ୟାଙ୍କନ କାମ ଜାରି ରହିବ। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏଇଭଳି କିଛି ନୂଆ ନିଷ୍ପତ୍ତି ଶୁଣାଇଛନ୍ତି ସରକାର। ତେବେ ଆପଣଙ୍କର ମତାମତ କ'ଣ ରହିଛି, ଏନେଇ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.